ଦିଲ୍ଲୀ ଜନ୍ତର-ମନ୍ତରରେ ହୋଇଥିବା ପ୍ରଦର୍ଶନ ସମୟରେ ପୁଲିସର ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହି ଘଟଣାର ସଠିକ୍ ତଦନ୍ତ ହେବା ଦରକାର ଏବଂ ଉତ୍ତରଦାୟୀ ମଧ୍ୟ ନିର୍ଦ୍ଧାରଣ କରାଯିବା ଉଚିତ। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, ଆରମ୍ଭରୁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା, କିନ୍ତୁ ହଠାତ୍ ଗୋଟିଏ ଦିନ ହିଂସାକାଣ୍ଡ ଘଟିଗଲା। ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମତଃ, ପୁଲିସ ଆବଶ୍ୟକତାଠାରୁ ଅଧିକ କଡ଼ା ପଦକ୍ଷେପ ଗ୍ରହଣ କରିଥାଇପାରେ କିମ୍ବା ଦ୍ୱିତୀୟତଃ ପ୍ରଦର୍ଶନକାରୀଙ୍କ ମଧ୍ୟରେ କିଛି ଦୁର୍ବୃତ୍ତ ପଶି ହିଂସା ଭିଆଇବାକୁ ଚେଷ୍ଟା କରିଥାଇପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଥରେ ନିୟମାବଳୀ ପ୍ରସ୍ତୁତ ହେଲେ ଦାୟିତ୍ୱ ଓ ଉତ୍ତରଦାୟୀ ନିର୍ଦ୍ଧାରଣ କରିବା ସହଜ ହେବ। ଲାଠିଚାର୍ଜ ମାମଲାରେ ଆବେଦନକାରୀଙ୍କ ଓକିଲ କୋର୍ଟରେ କହିଛନ୍ତି, ପୁଲିସ ଚାହିଁଲେ ଉଗ୍ର ଲୋକଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିପାରିବ, କିନ୍ତୁ ଯେତେଦୂର ସମ୍ଭବ ବଳ ପ୍ରୟୋଗରୁ ଓହରି ରହିବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ପ୍ରଦର୍ଶନ ସମୟରେ କିଛି ପୁଲିସ କର୍ମୀ ବିନା ୟୁନିଫର୍ମରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିଲେ ଏବଂ ବଳ ପ୍ରୟୋଗ ମଧ୍ୟ କରିଥିଲେ। କୋର୍ଟରେ ଦାବି କରାଯାଇଛି ଯେ ଜଣେ ପୂର୍ବତନ ପ୍ରଧାନ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଉ। ସୁପ୍ରିମକୋର୍ଟ ଏ ମାମଲାରେ ଶୁଣାଣି କରିଛନ୍ତି, କହିଛନ୍ତି ସଠିକ୍ ତଦନ୍ତ ସହିତ ନିର୍ଦ୍ଧାରଣ ହେଉ ଉତ୍ତରଦାୟିତ୍ୱ। ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ଲାଠିଚାର୍ଜ କଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା, ୟାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି ଏବଂ ତାପରେ ଯେଉଁ ଶୁଣାଣି ହୋଇଛି, ଶୁଣାଣିରେ କିଛି ଏଭଳି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ କହୁଛନ୍ତି। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ସଠିକ୍ ତଦନ୍ତ ଏ ପୁରା ମାମଲାର କରାଯାଉ ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଉ ଏବଂ ନିୟମାବଳୀ ଆସିଲେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବା ସହଜ ହୋଇଯିବ, ଏକଥା ବି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଅନେକ କିଛି ଦାବି କରାଯାଇଛି ଯେ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାଦା ପୋଷାକରେ ଅର୍ଥାତ୍ ବିନା ୟୁନିଫର୍ମରେ କିଛି ବ୍ୟକ୍ତି ଆସି ଏଭଳି କାଣ୍ଡ ଘଟାଇଥିବା ବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିବା, ଲାଠିଚାର୍ଜ କରିଥିବା ଛାତ୍ରଛାତ୍ରୀଙ୍କ ଉପରେ, ଆନ୍ଦୋଳନକାରୀଙ୍କ ଉପରେ ସେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଏବଂ ସୁପ୍ରିମକୋର୍ଟ ଏହା କହିଛନ୍ତି ଯେ ଏହାର ସଠିକ୍ ତଦନ୍ତ କରାଯାଉ ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଉ। ଦିଲ୍ଲୀ ଜନ୍ତର-ମନ୍ତରରେ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ଘଟଣାରେ ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ଆଭିମୁଖ୍ୟ ରଖିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଏହାର ତଦନ୍ତ ହେଉ ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଉ। ଏବେ କେନ୍ଦ୍ର ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ।